ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ଅମ୍ବିସ୍ କିଚେନକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ସମସ୍ତଙ୍କ ପାଇଁ ଗୋଟେ ଭେଜିଟେବୁଲ ପରଟାର ରେସିପି ନେଇକି ଆସିଛି। ଏହି ପରଟାରେ ଆମେ ବହୁତ ସାରା ଭେଜିଟେବୁଲ ପକେଇଥାନ୍ତି, ସେଥିପାଇଁ ଏହି ପରଟାଟା ଖାଇବା ପାଇଁ ବହୁତ ହେଲ୍ଦି ହେଇଥାଏ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବାକୁ ଜମା ବି ଭୁଲିବେନି। ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର ବି କରିଦେବେ। ଚାଲନ୍ତୁ ଆମେ ଏବେ ରେସିପି ଷ୍ଟାର୍ଟ କରିବା।
ଭେଜିଟେବୁଲ ପରଟା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଗୋଟେ ଗାଜରକୁ ଏମିତି ପୁରାପୁରି ଗ୍ରେଟ୍ କରିକି ନେଇଛି। ଅଧା ବିଟରୁଟକୁ ଏମିତି ଗ୍ରେଟ୍ କରିକି ରଖିଛି। ଗୋଟେ କ୍ୟାପ୍ସିକମ୍, ତାକୁ ପୁରା ଫାଇନଲି ଚପ୍ କରିଦେବା। ଅଳ୍ପ ବନ୍ଧାକୋବି, ତାକୁ ଏମିତି ଗ୍ରେଟ୍ କରିକି ନେଇଛି। ମଟରକୁ ଅଳ୍ପ ସିଝେଇକି ନେବେ, ଯେମିତି ଟିକେ ହାଫ୍ ବଏଲ୍ ହେଇଯାଇଥିବ। ଗୋଟେ ଆଳୁ, ତାକୁ ସିଝେଇକି ଏମିତି ଗ୍ରେଟ୍ କରିଦେବା। ବଟର କିଛିଟା ନେବା ପରଟା ସେକିବା ପାଇଁ। ଆପଣ ଏହା ବଦଳରେ ଘିଅ ବି ୟୁଜ୍ କରିପାରନ୍ତି। ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍, ଜିରା ଫୁଟେଇବା ପାଇଁ, ଗରମ ମସଲା ଗୁଣ୍ଡ ହାଫ୍ ଟି ସ୍ପୁନ୍, ଧନିଆ ଗୁଣ୍ଡ 1 ଟି ସ୍ପୁନ୍, ହିଙ୍ଗୁ କିଛିଟା ଫୁଟେଇବା ପାଇଁ। ଗୋଟେ ପିଆଜକୁ ଆମେ ଏମିତି ପୁରା ଫାଇନଲି ଚପ୍ କରିଦେବା। ଧନିଆ ପତ୍ର କିଛିଟା, ତାକୁ ଫାଇନଲି ଚପ୍ କରିଦେବା। ଅଦା ରସୁଣ ଛେଚା, ଆପଣ ଏହା ବଦଳରେ ଅଦା ରସୁଣ ବଟା ବି ୟୁଜ୍ କରିପାରନ୍ତି। କଞ୍ଚା ଲଙ୍କା। ଆମେ ଯେଉଁ ଅଟା ରଖିଥିଲେ ସେଥିରେ ଲୁଣ ପକାଇଦେବା। ଆବଶ୍ୟକ ମୁତାବକ ପାଣି ଦେଇକି ଗୋଟେ ସ୍ମୁଥ୍ do ପ୍ରସ୍ତୁତ କରିଦେବା। ଯେତେବେଳେ ବି ଆପଣ ଏମିତି କିଛିଟା ଷ୍ଟଫିଂ ପରଟା ବନାଉଛନ୍ତି, ସାଙ୍ଗେ ସାଙ୍ଗେ ଅଟା ଚକଟିବେ। ଫ୍ରିଜରେ ରଖିଥିବା ଚକଟାରେ ଟୋଟାଲି ବନେଇବେନି, ନହେଲେ ପରଟାଟା ପୁରା ଫାଟିଯିବ ବେଲିଲା ବେଳେ, ଜମା ବି ଆପଣଙ୍କର ଭଲସେ ହେବନି। ଅଟାଟା ଚକଟି ସାରିଲା ପରେ ସେଥିରେ ଆମେ ଏବେ ଗୋଟେ ସ୍ପୁନ୍ ତେଲ ପକେଇକି ପୁରା ମିକ୍ସ କରିଦେବା। ଏବେ ତାକୁ କଭର କରିକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତା ଭିତରେ ଆମେ ଷ୍ଟଫିଂ ପ୍ରସ୍ତୁତ କରିବା। ପ୍ୟାନ୍ରେ ଗୋଟେ ସ୍ପୁନ୍ ତେଲ ଦେଇଦେବା। ତେଲ ଟିକେ ତାତିଗଲା ପରେ ସେଥିରେ ଆମେ ଜିରା ପକାଇବା, ହେଙ୍ଗୁ ପକାଇବା, ତାକୁ ଟିକେ ଭଲ ଭାବରେ ଏମିତି ମିକ୍ସ କରିଦେବା। ଜିରା ଫୁଟିଗଲା ପରେ ଆମେ ଏବେ ସେଥିରେ କଞ୍ଚା ଲଙ୍କା ପକାଇଦେବା। କାଟିକି ରଖିଥିବା ପିଆଜ ପକାଇବା। ପିଆଜକୁ ଆପଣ ଯେତେ ପାରିବେ ପୁରା ପତଲା କରିକି କାଟିବେ। ପିଆଜକୁ ଆମେ ଏମିତି ଟିକେ ଭାଜିଦେବା। ସେଥିରେ ଆମେ ଏବେ ଅଦା ରସୁଣର ଛେଚା ପକାଇଦେବା। ଅଦା ରସୁଣର ଛେଚା ଓ ପିଆଜକୁ ଭଲ ଭାବରେ ଟିକେ ଭାଜିଦେବେ। ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଲା ପରେ ସେଥିରେ ଆମେ ଏବେ ସବୁ ଭେଜିଟେବୁଲ୍ସକୁ ପକାଇଦେବା। ଆପଣ ଏଇଥିରେ ବନ୍ଧାକୋବି ବଦଳରେ ଫୁଲକୋବି ବି ୟୁଜ୍ କରିପାରନ୍ତି। ଆପଣଙ୍କ ମନ ପସନ୍ଦର ଯେକୌଣସି ଭେଜିଟେବୁଲ୍ସ ବି ୟା ଦେହରେ ପକାଇ ପାରନ୍ତି। ଚାହିଁଲେ ବି ବିନ୍ସ ବି ପକାଇ ପାରନ୍ତି। ବିନ୍ସ ଯଦି ୟୁଜ୍ କରୁଛନ୍ତି, ତାକୁ କିଛି ସମୟ ପର୍ଯ୍ୟନ୍ତ ଏମିତି ବଏଲ୍ କରିଦିଅନ୍ତୁ ମଟର ସହିତ, ତାପରେ ୟୁଜ୍ କରନ୍ତୁ। ସବୁ ଭେଜିଟେବୁଲ୍ସ ପକାଇ ସାରିଲା ପରେ ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ ଲୁଣ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ସବୁ ପକାଇକି ଭଲ ଭାବରେ ମିକ୍ସ କରିଦେବା। ଭେଜିଟେବୁଲର ପାଣି ଗୁଡ଼ାକ ଡ୍ରାଏ ହେଇଗଲା ପରେ ସେଥିରେ ଆମେ ଏବେ ଆଳୁ ପକାଇଦେବା। ଆଳୁକୁ ବି ପରିବା ସହିତ ଭଲ ଭାବରେ ମିକ୍ସ କରିଦେବା। ସବୁକୁ ଭଲ ଭାବରେ ମ୍ୟାସ୍ କରିବା ପାଇଁ ଏମିତି ଗୋଟେ ପଟାଟୋ ମ୍ୟାସରରେ ଭଲ ଭାବରେ ତାକୁ ପୁରା ମିକ୍ସ କରିଦେବେ। ଏଥିରେ ପୁରା ବଢ଼ିଆ ସେ ପୁରା ମ୍ୟାସ୍ ହେଇଯାଇଥାଏ। ତ ଆପଣଙ୍କର ଯେଉଁ ପରଟାଟା ବେଲିଲା ବେଳେ ଆଉ କିଛି ଏମିତି ଲାଗେନି କି ପରଟାଟା ଏତେ ଫାଟେନି। ଶେଷରେ ଆମେ ସେଥିରେ ଏବେ ଧନିଆ ପତ୍ର ପକାଇକି ତାକୁ ଭଲସେ ମିକ୍ସ କରିଦେବା। ଆମର ଏବେ ଷ୍ଟଫିଂଟା ରେଡ଼ି ହେଇଛି। ତାକୁ ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବା। ଆମେ ଯେଉଁ ଚକଟିକି ରଖିଥିଲେ ଅଟା, ତାକୁ ଆଉ ଥରେ ଏମିତି ଭଲ ଭାବରେ ଚକଟି ଦେବେ। ଅଟାଟା ଚକଟି ସାରିଲା ପରେ ଆପଣ ତାକୁ ଯଦି ରେଷ୍ଟ କରିବା ପାଇଁ ରଖିବେ କିଛି ସମୟ ପର୍ଯ୍ୟନ୍ତ, ରୁଟି କି ପରଟା ଆପଣଙ୍କର ବଢ଼ିଆ ସେ ହେବ ଆଉ ସଫ୍ଟ ବି ରହିବ। ଆମେ ଏବେ ସେଥିରୁ କିଛିଟା ଅଟା ନେଇକି ଗୋଟେ ବଲ୍ ବନେଇଦେବା। ରୁଟି ସାଇଜ୍ରୁ ଟିକେ ବଡ଼ ବଲ୍ ବନେଇବେ। ସେଥିରେ ଟିକେ ଅଟା ଲଗେଇକି ଏମିତି କଟୋରୀ ସେପ୍ର ବନେଇଦେବେ। ମୁଁ ଏମିତି ହାତରେ କରୁଛି। ଯଦି ଆପଣଙ୍କୁ ଏମିତି ସୁବିଧା ହେଉନି, ଆପଣ ଏମିତି ଟିକେ ପୁରୀ ସାଇଜ୍ର ବି ବେଲି ବି ପାରିବେ।
ଏବେ ଆମେ ସେଥିରେ ଷ୍ଟଫିଂ ଦେଇଦେବା। ମୁଁ ଏଇଠି 1ରୁ 1.5 ସ୍ପୁନ୍ ପର୍ଯ୍ୟନ୍ତ ଷ୍ଟଫିଂ ଦେଉଛି। ଷ୍ଟଫିଂ ଦେଇ ସାରିଲା ପରେ ତାକୁ ଏମିତି ଭଲସେ ଟିକେ ତଳକୁ ପ୍ରେସ୍ କରିଦେବେ। ଏବେ ତାର ଚାରିପଟରୁ ଏମିତି ଗୋଲ ବୁଲେଇକି ପୁରା ତା ମୁହଁଟାକୁ ଭଲ ଭାବରେ ସିଲ୍ କରିଦେବେ। ଏକ୍ସଟ୍ରା ଯେଉଁ ଥିଲା, ଆପଣ ଚାହିଁଲେ ତାକୁ ବାହାର ବି କରିପାରନ୍ତି, ନହେଲେ ଏମିତି ତାକୁ ସାଇଡ଼୍ କରିକି ପୁରା ତାକୁ ଭଲସେ ବି ବନ୍ଦ ବି କରିପାରନ୍ତି। ତାକୁ ପୁରା ଏମିତି ଭଲସେ ଗୋଲ ବୁଲେଇ ଦେବେ। ସେଥିରେ କିଛିଟା ଶୁଖିଲା ଅଟା ଲଗେଇକି ଏମିତି ଚାରିପଟରୁ ତାକୁ ପ୍ରେସ୍ କରିଦେବା। ଷ୍ଟଫିଂ ଗୁଡ଼ାକ ଚାରିପଟକୁ ମିଶିଯିବ। ଏବେ ପରଟାକୁ ହାଲକା ହାତରେ ଏମିତି ବେଲିବେ, ବେଶୀ ପ୍ରେସ୍ କରିବେନି। ପ୍ରେସ୍ କଲେ ପରଟାଟା ଫାଟିଯିବ। ଆପଣ ଏମିତି ମଝିକୁ ଜମା ବେଲିବେନି, ସାଇଡ଼ରୁ ଏମିତି ବେଲିବେ। ଅଟୋମେଟିକ୍ ସେ ପରଟାଟା ପୁରା ଗୋଲ ବି ହେଇଯିବ। ଯଦି ଆପଣଙ୍କୁ ଏଇଠି ଟିକେ ଅଟା ଦରକାର ହେଉଥିବ, ଆପଣ ଅଳ୍ପ ଅଟା ପକାଇବେ, ବେଶୀ ଅଟା ପକାଇବେନି, ନହେଲେ ପରଟାଟା ସେକିଲା ବେଳେ ବେଶୀ ତାତିଯିବ, ଭିତରୁ କଞ୍ଚା ରହିଯିବ। ଏବେ ଆମେ ତାୱାକୁ ଗରମ କରିକି ତା ଉପରେ ପରଟା ଦେଇଦେବା। ଗୋଟେ ପଟ ସାଇଡ଼ରୁ 2 ମିନିଟ୍ ସେକି ସାରିଲା ପରେ ଆରପଟ ସାଇଡ଼କୁ ଓଲଟେଇ ଦେବା। ପରଟାର ଉପରେ ଏମିତି ଲାଲ ଲାଲ ସ୍ପଟ୍ ଆସିଗଲା ପରେ ସେଥିରେ ଆମେ ଏବେ ବଟର ପକାଇକି ଭଲ ଭାବରେ ପରଟାଟାକୁ ସେକିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋରେ ରଖିକି ପୁରା ଭଲସେ ସେକିବେ କ୍ରିସ୍ପି ହେବା ପର୍ଯ୍ୟନ୍ତ। ଆପଣ ଏଇ ପରଟାକୁ ବ୍ରେକଫାଷ୍ଟ କି ଡିନରରେ ବନେଇକି ବି ଖାଇପାରିବେ। ଆଶା କରୁଛି ମୋର ଏ ପରଟା ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। Thank